ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଗୋଟେ ବହୁତ ବଢ଼ିଆ ଟେଷ୍ଟି ଆଉ ୟମି ରେସିପି ନେଇକି, ଆଉ ରେସିପି ହେଉଛି ମଟନ ଆଳୁ ଝୋଳ। ତ ଅବଭିୟସଲି ମଟନ ଆଳୁ ଝୋଳ କଥା ଶୁଣିଲା ମାନେ ପାଟିରୁ ଲାଳ ବୋହିଯିବ, because ଆମ ଓଡ଼ିଶାର ଫେମସ୍ ମଟନ ଆଳୁ ଝୋଳ। ମଟନ ସହିତ ଆଳୁ ପଡ଼ିକି ଯେଉଁ ଝୋଳ ହେଇଥାଏ, ତା ଟେଷ୍ଟ ଲାଜବାବ ଥାଏ। ଆମେ ଏବେ ବନେଇବା ମଟନ ଆଳୁ ଝୋଳ। କିନ୍ତୁ ହଁ, ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମଟନ୍ ଆମେ 500 ଗ୍ରାମ ନେଇଛେ। ଯେମିତିକି ମୁଁ କହିଥିଲି କି ଆଜି ଆମେ କଡ଼େଇରେ କରିବା ମଟନ୍ ତରକାରୀ, ଆଉ ପୁରାପୁରି ଓଡ଼ିଆ ଷ୍ଟାଇଲ୍, ପାରମ୍ପରିକ ଭାବେ ପୁରୁଣା ଷ୍ଟାଇଲ୍ରେ ଆମେ କରିବା। କଡ଼େଇରେ ପ୍ରଥମେ ଆମେ ମଟନ୍କୁ ସିଝେଇ ଦେବା, ତାପରେ ମସଲା କଷିକି ଆମେ ଝୋଳ କରିବା। ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଆମେ ମଟନ୍କୁ ସିଝେଇ ଦେବା। ସଫିସିଏଣ୍ଟ ୱାଟର ଦେବା, ନହେଲେ କ'ଣ ହେବ ନା ଚୁଲିରେ ଜଲ୍ଦି ପାଣି ମରିଯିବ। ଏକୁ ବର୍ତ୍ତମାନ ଆମେ ଚୁଲି ଉପରେ ବସାଇଦେବା। ବର୍ତ୍ତମାନ ୟାକୁ ଆମେ ଏହିପରି ଭାବରେ ଘଣ୍ଟାଏ ସିଝିବା ପାଇଁ ଛାଡ଼ିଦେବା। କଡ଼େଇରେ ମଧ୍ୟ ବହୁତ ଭଲ ଆଉ ଟେଷ୍ଟି ମଟନ୍ ହେଇଥାଏ। ବାସ୍ ତାର ସ୍ମେଲ୍ ନ ଯିବା ପାଇଁ ଆମେ ଗୋଟେ ବହୁତ ଭଲସେ ଏମିତି ଘୋଡ଼ଣୀ ଘୋଡ଼େଇଦେବା, ଯାହାଦ୍ୱାରା କି ମଟନର ସ୍ମେଲଟା ବାହାରକୁ ଯିବ ନାହିଁ। ଦେଖନ୍ତୁ, ମାଂସ ବର୍ତ୍ତମାନ ଆମର ପୁରା ସିଝିକି ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ମାଂସ ଆମର ମଟନ୍ ଝୋଳରେ ଆଳୁ ନ ପଡ଼ିଲେ ଓଡ଼ିଶାବାସୀଙ୍କର ଚଳେ ନାହିଁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, ଆଳୁକୁ ଛାଣିକି ରଖିଦେବା। କଡ଼େଇରେ ତେଲ ନେବା। ଏଇଭଳି ମୁଁ ଖଣ୍ଡ ଖଣ୍ଡକି ଆଳୁ କାଟି ନେଇଛି। ଆଳୁକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଆଳୁକୁ ଭାଜି ନେବା। ଆଳୁ ବର୍ତ୍ତମାନ ଲାଇଟ୍ ବ୍ରାଉନ୍ ହେଇକି ଆମର ଛାଣି ହେଇଗଲାଣି ବହୁତ ବଢ଼ିଆ ସେ। ବର୍ତ୍ତମାନ ଆମେ ଆଳୁକୁ କାଢ଼ି ନେବା। ସେଇ ତେଲରେ ବର୍ତ୍ତମାନ ଆମେ 2ଟା ତେଜପତ୍ର ଦେଇଦେବା, ପିଆଜ ଦେଇଦେବା। ତରକାରୀରେ ପିଆଜର ବ୍ୟବହାରଟା ଟିକେ ଅଧିକ ପରିମାଣରେ ହେଇଥାଏ। ପିଆଜକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଥିରେ କ'ଣ ହେବ ନା ମଟନର କଲର୍ଟା ବହୁତ ଭଲ ଆସିବ। ଆଉ ଗରମ ତେଲରେ ଦେଲେ ଲଙ୍କାଗୁଣ୍ଡଟା କଲର୍ଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆମେ ଦେବା ଅଦା ରସୁଣ ପେଷ୍ଟ। ଚୁଲିରେ ରୋଷେଇ କଲାବେଳେ ବାସ୍ ଗୋଟେ ଧ୍ୟାନ ରଖିବାକୁ ପଡ଼ିବ, ଜାଳ ଟିକେ କମ୍ ବେଶୀ କରିବାକୁ ପଡ଼ିବ, ଯେଉଁଟାକି ଟିକେ ଡିଫିକଲ୍ଟ ଥାଏ। ଗ୍ୟାସ୍ରେ ଆମେ କ'ଣ ନା ଜାଳଟା ଆମ ହାତରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, କିନ୍ତୁ ଚୁଲିରେ ସଦାବେଳେ ହାଇ ଫ୍ଲେମ୍ରେ ହିଁ ରୋଷେଇ କରିବାକୁ ପଡ଼ିଥାଏ। ଅଦା ରସୁଣର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ଏହିପରି ଭାବେ ଭାଜିବା। ଏହାପରେ ଆମେ ଗୋଟେ ପିଆଜକୁ ବାଟିକି ରଖିଥିଲେ ତାକୁ ଦେବା। ପିଆଜ ବଟା କାହିଁକି ଦେବା ନା, ଯେଉଁ ଆମର ଆଳୁ ଝୋଳ ହେବ, ମଟନ ଆଉ ଆଳୁ ଝୋଳ ହେବ, ତ ଝୋଳର ଗୋଟେ ଥିକନେସଟାକୁ ବାଲାନ୍ସ କରିବା ପାଇଁ ଆମେ ଏଠି ପିଆଜକୁ ବାଟିକି ଦେଇଥାଉ। ତ ସେଟା କ'ଣ ହୁଏ ନା ଝୋଳଟା ମୋଟା ଟିକେ ଆସିବ। ମଟନରେ ଆମେ ଲୁଣ ଦେଇଥିଲେ, ତେଣୁ ଆମେ ବର୍ତ୍ତମାନ କେବଳ ମସଲା ପାଇଁ ବହୁତ କମ୍ ପରିମାଣରେ ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ଟମାଟୋ କାଟିକି ରଖିଛେ, 2ଟି ବଡ଼ ଟମାଟୋ ଦେଇଦେବା। ଆମେ ଏଠି ଟିକେ ପାଣି ଦେଇଦେବା, ନହେଲେ ଆମର ମସଲାଟା ଲାଗିଯିବ କଡ଼େଇରେ। ଯେହେତୁ ଆମେ ଚୁଲିରେ ରୋଷେଇ କରୁଛେ, ଫ୍ଲେମ୍ ବହୁତ ହାଇ ରୁହେ, ତ ମସଲାଟା ଲାଗିଯିବାର ବହୁତ ସମ୍ଭାବନା ଥାଏ। ଆଉ ରାଗ ପାଇଁ ଲଙ୍କାଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଅଳ୍ପ ପରିମାଣରେ ହଳଦୀ, କାରଣ ଆମେ ହଳଦୀ ମଧ୍ୟ ଦେଇଥିଲେ।
ମସଲାକୁ ଆମେ ଯେତେ ଭଲସେ କଷିବା, ଆମର ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଯେତେ ଆମେ ଲୋ ଫ୍ଲେମ୍ରେ ଯେତେ ଅଧିକ ସମୟ କଷିପାରିବା, ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଧୀରେ ଧୀରେ ଆମର ମସଲାରୁ ତେଲ ଛାଡ଼ିଲାଣି। କିଛି ମଟନ ମସଲା ଦେଇଦେବା। ଟମାଟୋ ମଧ୍ୟ ସିଝିଗଲାଣି। ଟମାଟୋକୁ ବହୁତ ଭଲସେ ସିଝିଲା ପର୍ଯ୍ୟନ୍ତ ବା ସ୍ମାସ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ମସଲାରୁ ବର୍ତ୍ତମାନ ଆମର ତେଲ ଛାଡ଼ିଲାଣି, ମସଲା ଅଲମୋଷ୍ଟ ହେଇଗଲାଣି। ଏଥିରେ ଆମେ ବର୍ତ୍ତମାନ ସିଝା ଯାଇଥିବା ମଟନ ପକାଇବା। ମଟନ ସିଝେଇଲା ବେଳେ ଯେଉଁ ପାଣିଟା ଆସେ, ଏଇ ଯେଉଁ ସୁପ୍ଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ହେଇଥାଏ। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ବି ହେଇଥାଏ, ସେମାନେ ଏହାକୁ ଏହିପରି ଭାବରେ ପିଇପାରିବେ। ଏଇ ମଟନ୍ ସିଝା ଯେଉଁ ସୁପ୍ଟା, ତାକୁ ପିଇଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ବି ଭଲ ହେଇଥାଏ। ମଟନକୁ ସିଝେଇଲା ପରେ ଯେଉଁ ପାଣିଟା ବାହାରିଥାଏ, ତାକୁ ଆମେ ନ ଫୋପାଡ଼ି ତାକୁ ରଖିଥିବା। ଏଇ ମଟନରେ କଲାବେଳେ ହିଁ ଆମେ ତାକୁ ୟୁଜ୍ କରିବା, ଯାହାଦ୍ୱାରା କି ମଟନର ଯେଉଁ ସବୁ ଫ୍ଲେଭର ଗୁଡ଼ାକ ସେ ସିଝା ପାଣିରେ ଥାଏ, ତ ସେଇଟା ଆମ ତରକାରୀରେ ବହୁତ ଭଲ ଟେଷ୍ଟ ଆଣିବ। ୟା ସହିତ ଆମେ ଦେଇଥିବା ଆଉ ଅଲଗା ରଖିଥିବା କିଛି କଟା ପିଆଜ। ମଟନ ସହିତ କଟା ପିଆଜ ଏହିପରି ଭାବରେ କଷିବା। ମଟନ ତରକାରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତାକୁ ଆମେ ଯେତେ ବଢ଼ିଆ ସେ କଷିପାରିବା। ଯେହେତୁ ଆମର ମଟନଟା ସିଝି ଯାଇଛି, ତେଣୁ ଆମେ ଆଳୁକୁ ମଧ୍ୟ ଏଇ ଅବସ୍ଥାରେ ଦେଇଦେବା, ନହେଲେ କଷିଲା ବେଳେ ହିଁ ଆଳୁ ଦେଇଦେବା, ନହେଲେ ଆଳୁ ସିଝିବ ନାହିଁ। ଏଠି ଆମର କଷା ହେଇଗଲାଣି। ମଟନ ସିଝା ପାଣି ଯେଉଁ ଥିଲା, ଆମେ ବଞ୍ଚିଥିବା ପାଣି, ତାକୁ ଆମେ ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା ସିଝିବା ପାଇଁ ଆଉ ଟିକେ। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି, ଆପଣମାନେ ମଧ୍ୟ ଗରମ ପାଣି ୟୁଜ୍ କରିବେ। ଥଣ୍ଡା ପାଣି ୟୁଜ୍ କଲେ ତରକାରୀଟା ପାଣିଚିଆ ଲାଗିଥାଏ। ମଟନ୍ ତ ଆମର ଅଲରେଡ଼ି ସିଝି ଯାଇଛି, ଆହୁରି ପୁଣି ଆମେ କଷିଲେ 15-20 ମିନିଟ୍। ତ ଆମେ ବର୍ତ୍ତମାନ କ'ଣ କରିବା, ଢାଙ୍କୁଣୀ ଦେଇକି ଆଉ 10 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ କରି ରେଡ଼ି ହେଇଗଲାଣି। ଆପଣ ତା କଲର୍ ଦେଖିପାରୁଥିବେ। ଡାଲଚିନି ଆଉ ଗୁଜୁରାତିକୁ ମୁଁ ଛେଚିକି ଗୁଣ୍ଡ କରି ରଖିଥିଲି ଗରମ ମସଲା ଭାବେ ବ୍ୟବହାର କରିବା ପାଇଁ। ଲାଷ୍ଟରେ ଆମେ ତାକୁ ଦେଇଦେବା।
ବର୍ତ୍ତମାନ ଆମେ ମଟନ୍ ତରକାରୀଟିକୁ ଗୋଟିଏ ପାତ୍ରକୁ କାଢ଼ି ନେବା।
ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ like, comment and share and subscribe କରନ୍ତୁ। ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କି ଆପଣଙ୍କୁ କେମିତି ଲାଗିଲା।